ଦେଶରେ କାୟା ମେଲାଉଛି କରୋନା। 3000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3016 ନୂଆ ଆକ୍ରାନ୍ତ। ଗତ 6 ମାସରେ ଏହା ସର୍ବାଧିକ। ଗତକାଲି ଏହି ସଂଖ୍ୟା ଥିଲା 2151। ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟାରେ 40% ବୃଦ୍ଧି ପାଇଛି। ଏବେ ଦୈନିକ ସଂକ୍ରମଣ ହାର ରହିଛି 2.7%। ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି କରୋନା ଆକ୍ଟିଭ୍ କେସ୍। କରୋନା ସକ୍ରିୟ ମାମଲା 13,509କୁ ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ୁଥିବାରୁ ଆଜି ଦିଲ୍ଲୀ ସରକାର ଜରୁରୀ ବୈଠକ ଡାକିଛନ୍ତି। ଡକ୍ଟର ଅମୃତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ କୋଭିଡକୁ ନେଇକି ଯେଉଁ ପ୍ରକାର ସ୍ଥିତିଟି ରହିଥିଲା, ଆମେ ସେ ସ୍ଥିତି ଆଡ଼କୁ ଗତି କରୁଛେ ନା ଆଉ କ'ଣ?
ଶୁଣନ୍ତୁ, କୋଭିଡ ନେଇକି ଯୋଉ ଆମର ଯୋଉ ଏବେ ସ୍ଥିତି କୁହାହଉଛି, ପ୍ରଥମେ ହେଲା ଯେହେତୁ ଥାର୍ଡ ୱେଭ ପରେ ଆମର କେସ୍ ଆକ୍ଚୁଆଲି କମି କମି ଚାଲିଥିଲା ଆଉ disease severity, ICU admission, death କମିଗଲା। ତାପରେ ଧୀରେ ଧୀରେ ଆମର କୋଭିଡର ଟେଷ୍ଟିଂଟା ମଧ୍ୟ କମ କରିଦିଆଗଲା। ତ ସେଇ ଟାଇପର ଆମେ ବହୁତ ଦିନ, ଆରାଉଣ୍ଡ 6-7 ମନ୍ଥ ଚାଲିଲା। ତାପରେ ଆମେ ଲାଷ୍ଟ ଡିସେମ୍ବରରୁ ଆମେ ଗୋଟେ ଟ୍ରେଣ୍ଡ ଦେଖିଲୁ ଯେ ଲୋକଙ୍କୁ ପୁଣି ସେଇ ଟାଇପର ଭାଇରାଲ ଇନଫେକ୍ସନ ହବାର ଷ୍ଟାର୍ଟ ହଉଛି। ତ ସେଇ ଯୋଉ ଭାଇରାଲ ଇନଫେକ୍ସନର ସାମ୍ପଲିଂ ହେଲା, ସେଥିରେ ଏବଂ ତାର ଜିନ୍ ସିକ୍ୱେନ୍ସିଂ ହେଲା, ସେଥିରେ କିଛି କିଛି ଦେଖାଗଲା ଯେ ସେଥିରେ H3N2, H1N1 ଏମାନେ ମଧ୍ୟ ଆକ୍ଟିଭ ରହୁଛନ୍ତି ଭେରିଏଣ୍ଟ। ତା ସହିତ ଯେହେତୁ ଆମେ ଏଇ ଯୋଉ ଇନଫେକ୍ସନଟା ବଢିଲା, ଆପଣଙ୍କର ଡିସେମ୍ବରରୁ ବଢି ଚାଲିଛି, ଫେବୃଆରୀ ମାର୍ଚ୍ଚ ମାସରେ ବି ରହିଲା ଭାଇରାଲ ଇନଫେକ୍ସନ। ତ ବର୍ତ୍ତମାନ ତେଣୁ ଆମେ ବି ସନ୍ଦେହ କଲୁ ଯେ ହୁଏତ କୋଭିଡ ବି ୟା ସହିତ ଆସୋସିଏଟେଡ ହେଇକି ରହୁଛି, ଏଇ ଯୋଉ ମାନେ ଭାଇରାଲ ଇନଫେକ୍ସନ ହଠାତ୍ ବଢିଲା ଇନସିଡେନ୍ସଟା। ତ ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଲା ଅର୍ଡର ଯେ ଆପଣମାନେ ସମସ୍ତେ ସବୁ ଷ୍ଟେଟକୁ ଅର୍ଡର ଆସିଛି ଯେ କୋଭିଡର ଟେଷ୍ଟିଂଟା ବଢାନ୍ତୁ। ତ ଟେଷ୍ଟିଂ ଯେହେତୁ ବଢିଲା, ହୁଏତ ସେଥିପାଇଁ କେସ୍ ନମ୍ବର ମଧ୍ୟ ବଢିଛି। ବଟ୍ ଆମେ ଯଦି ଦେଖିବା, ଆମେ ଲାଷ୍ଟ ଡିସେମ୍ବର ମାସରୁ ଏ ଫ୍ଲୋ ଆମେ ବା ୱେଭଟା ଦେଖିପାରୁଛୁ ଯୋଉଟା
ଡକ୍ଟର ମହାପାତ୍ର, ପୂର୍ବରୁ ଯୋଉ ମାମଲା ଗୁଡ଼ିକ ରହୁଥିଲା, ଯୋଉ ସବୁ କମ୍ପ୍ଲିକେସନ୍ସ ଗୁଡ଼ାକ ରହୁଥିଲା, ଏବେ ବି ସମାନ ରହିଛି ନା ଅଲଗା କିଛି ଲକ୍ଷଣ ରହୁଛି ୟାର?
କମ୍ପ୍ଲିକେସନ ଏସସ୍ ରହିବ। ଯୋଉ ପେସେଣ୍ଟ ମାନେ ଆକ୍ଚୁଆଲି ଇମ୍ୟୁନୋ କମ୍ପ୍ରୋମାଇଜ ବା ଯୋଉମାନଙ୍କର ଅଣ୍ଡରଲାଇଂ ଆସ୍ମା, ସିଓପିଡି ବା ହାର୍ଟ ଡିଜିଜ ରହୁଛି, ଓଲ୍ଡ ଏଜ୍ ପେସେଣ୍ଟ, ସେମାନେ କୌଣସି ବି ଇନଫେକ୍ସନରେ ସିରିୟସ ହେଇଯିବେ ଏବଂ ତାଙ୍କର ଆଡମିସନ ନିହାତି ଆବଶ୍ୟକ ପଡିବ। ଯଦି ସେମାନେ ସେ ମାଇଲ୍ଡ ଇନଫେକ୍ସନଟାକୁ ମାନେ ତାକୁ ନିଜ ବଡିର ଇମ୍ୟୁନିଟି ତାକୁ ଯଦି ମାନେ ନ୍ୟୁଟ୍ରାଲାଇଜ କରି ନ ପାରୁଛି, ସେମାନଙ୍କୁ ଆଡମିସନ ଦରକାର ପଡିବ। ତ ଲାଷ୍ଟ ଆମେ ଯୋଉ 3 ମାସରେ ବି ଦେଖୁଛୁ, ଆଜମା, ସିଓପିଡି ପେସେଣ୍ଟ ମାନଙ୍କର ଭାଇରାଲ ଇନଫେକ୍ସନ ହେଇକି ଯୋଉ ଏକ୍ସାସରବେସନ ହେଇକି ଆଡମିସନ ରେଟ୍ ବଢିଛି ଆକ୍ଚୁଆଲି। ତେଣୁ ଏଇଟା ହୁଏତ ବି ଆମେ ଫାଷ୍ଟ ଇନିସିଆଲି ସେମାନେ କହିଥିଲେ ଇନଫ୍ଲୁଏଞ୍ଜା, ପୁଣି କହିଲେ କୋଭିଡ, ଗୋଟେ ମିକ୍ସ ଇନଫେକ୍ସନ କକଟେଲ ଟାଇପର କୁହାହଉଛି, ଯୋଉଥିରେ ଇନଫ୍ଲୁଏଞ୍ଜା ଏବଂ କୋଭିଡ ମିକ୍ସ ଟାଇପର ରହୁଛି। ଯେହେତୁ ଟେଷ୍ଟିଂ ଆଗରୁ ହଉନଥିଲା, ଆମେ ଜାଣିପାରୁନଥିଲୁ ଯେ କୋଭିଡ କେସ୍ ଅଛି କି ନାହିଁ। ଯେହେତୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡର କଲା ଆପଣ ଟେଷ୍ଟିଂ ବଢାନ୍ତୁ କୋଭିଡର, ହୁଏତ ସେଥିପାଇଁ ଟେଷ୍ଟ ବଢିଛି। ବଟ୍ ଆମେ ସେମିତି କିଛି ସର୍ଜ ଦେଖିପାରୁନୁ। ଆମେ ଯେମିତି ଚାଲିଥିଲା ଆଗରୁ ଏବଂ କମନ କୋଲ୍ଡ, ଥଣ୍ଡା, କାଶ, ସର୍ଦି, ଏଇଟା ଗୋଟେ କମନ ଫେନୋମେନାନ, ବର୍ଷ ସାରା ସବୁ ପେସେଣ୍ଟକୁ ମାନେ ଅଫ୍ ଆଣ୍ଡ ଅନ୍ ଲାଗି ରୁହେ। ଏବେ ଯୋଉମାନେ ଇରେଗୁଲାରିଟି ରଖନ୍ତି, ଖାଇବା ପିଇବା, ବାହାରେ ବୁଲିବା, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନେ ନିଶ୍ଚୟ ଗୋଟେ
ଡକ୍ଟର ମହାପାତ୍ର, ପୂର୍ବ ୱେଭ୍ ମାନଙ୍କରେ ଆମେ ଦେଖିଛେ କି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କୋଭିଡର ଇମ୍ପାକ୍ଟ ରହୁଥିଲା। ଏବେ ଯେଉଁ ସବୁ କେସ୍ ଆସୁଛି, ତାର ଇମ୍ପାକ୍ଟ କେତେ ଦିନ ପର୍ଯ୍ୟନ୍ତ ରହୁଛି?
ନାଇଁ, ଏଇଟା ତ ଯେହେତୁ ଗୋଟେ ନ୍ୟୁ ଡିଜିଜ, ୟାର ରିସର୍ଚ୍ଚ ସେତେ ମାତ୍ରାରେ ହେଇନାହିଁ। ଯେହେତୁ ଏ 3 ବର୍ଷର ରୋଗ ଏବଂ ମଝିରେ କୋଭିଡ ଯେହେତୁ ଇନସିଡେନ୍ସ କମିଗଲା, ଆମର ଯୋଉ କିଛି କିଛି ଷ୍ଟଡି ଚାଲିଛି, ବଟ୍ କିଛି କିଛି ବି ଜିନିଷଟା ଆମେ ଟିକେ କମ ବି କମ ହେଇଯାଇଥିଲା। ତ କିନ୍ତୁ ଏତିକି ଆମେ କହିପାରିବୁ, ଯେହେତୁ ଫାଷ୍ଟ ଦିଟା ୱେଭ ଷ୍ଟ୍ରଙ୍ଗ ରହିଲା, ଥାର୍ଡ ୱେଭ ଟା ବହୁତ ମାଇଲ୍ଡର ଆକାରରେ ହେଲା। ତେଣୁ ଆମେ ନିଶ୍ଚୟ ଏଇଟା କହିପାରିବୁ ଷ୍ଟ୍ରଙ୍ଗଲି ଯେ ଏଇ ଯୋଉ ଅଲ୍ ଓଭର ଇଣ୍ଡିଆ ପ୍ରାୟ ସମସ୍ତେ ଇନଫେକ୍ଟେଡ ହେଇସାରିଛନ୍ତି କୋଭିଡ ଥରେ, ଦିଥର କି ମଲ୍ଟିପୁଲ ଟାଇମ୍ସ ଏବଂ ସମସ୍ତେ ଇନଫେକ୍ଟ ହବା ଦ୍ୱାରା ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କରି ରହିଛି। ଏବଂ ଆମେ ଭ୍ୟାକ୍ସିନେସନ ବି ମୋଷ୍ଟ ପେସେଣ୍ଟକୁ, ଯୋଉଟା ମୋର ଦେନ୍ 70-80% ଲୋକ
ବିଲକୁଲ ସାର୍, ତାପରେ ବି ଆମେ ସମସ୍ତେ ଆୱେର ରହିବା। ଆପଣମାନେ ଯେମିତି ସଚେତନ କରୁଛନ୍ତି ସମସ୍ତଙ୍କୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଡକ୍ଟର ଅମୃତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ।